ବଢ଼ିଲା ମନ୍ତ୍ରୀ ଅଫିସରଙ୍କ ମାସିକ ଗାଡ଼ି ଭଡ଼ା ଖର୍ଚ୍ଚ। ସରକାରୀ କାର୍ଯ୍ୟ ପାଇଁ ମନ୍ତ୍ରୀ ଅଫିସର ବ୍ୟବହାର କରୁଥିବା ଘରୋଇ ଯାନ ବା ଟ୍ରାଭେଲ୍ସ ଗାଡ଼ି ଭଡ଼ା ଖର୍ଚ୍ଚ ବୃଦ୍ଧି କରିଛନ୍ତି ସରକାର। ବିଭିନ୍ନ ବର୍ଗର ପଦବୀ ଓ ଶ୍ରେଣୀ ପାଇଁ ମାସିକ ଗାଡ଼ି ଭଡ଼ା ସଂଶୋଧନ ହୋଇଛି। ଆସନ୍ତୁ ଜାଣିବା କେଉଁ ବର୍ଗ ପାଇଁ କେତେ ଟଙ୍କା ବୃଦ୍ଧି ହୋଇଛି। ମନ୍ତ୍ରୀଙ୍କ ବାର୍ଷିକ ଗାଡ଼ି ଖର୍ଚ୍ଚ 42,000 ଟଙ୍କାରୁ ବୃଦ୍ଧି ହୋଇ 50,400 ଟଙ୍କା କରାଯାଇଛି। ସେହିପରି ଜିଲ୍ଲାପାଳ, ଏସ୍ପି ବ୍ୟବହାର କରୁଥିବା ଗାଡ଼ି ଭଡ଼ା 37,000ରୁ ବୃଦ୍ଧି ହୋଇ 44,400 ଟଙ୍କା ହୋଇଛି। ବିଭାଗ ମୁଖ୍ୟ ଓ ପ୍ରଶାସନିକ ବିଭାଗର ଗାଡ଼ି ପାଇଁ 24,000 ଟଙ୍କା, ସ୍ୱତନ୍ତ୍ର ସଚିବ, ଅତିରିକ୍ତ ସଚିବ ଓ ନିର୍ଦ୍ଦେଶକଙ୍କ ଗାଡ଼ି ଭଡ଼ା 31,200 ଟଙ୍କା, ପ୍ରମୁଖ ସଚିବ, କମିଶନର ତଥା ସଚିବ ପାହ୍ୟାର ଅଫିସର ପାଇଁ ଗାଡ଼ି ଭଡ଼ା 36,000 ଟଙ୍କା କରାଯାଇଛି। ସେହିପରି ବ୍ଲକ, ତହସିଲ ଓ ଫିଲ୍ଡ ପାଇଁ ବ୍ୟବହୃତ ହେଉଥିବା ଗାଡ଼ି ଭଡ଼ା 31,000 ଟଙ୍କାରୁ ବୃଦ୍ଧି କରାଯାଇ 37,200 ଟଙ୍କା ହୋଇଛି। ଜିଲ୍ଲା ଓ ରେଞ୍ଜ ସ୍ତରୀୟ ଅଫିସ ପାଇଁ 24,000, କଲେଜ, ବିଶ୍ୱବିଦ୍ୟାଳୟ ଓ ତାଲିମ ଅନୁଷ୍ଠାନ ପାଇଁ 32 ସିଟର ଘରୋଇ ବସ୍ ଭଡ଼ା 90,000 ଟଙ୍କା, 25 ସିଟର ବସ୍ ଭଡ଼ା 71,500 ଟଙ୍କା କରାଯାଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।